ଅପରେସନ କେମିତି ହେଉଛି, ଇଭିଏମ୍ ମେସିନ୍ କ'ଣ, ଇଭିଏମ୍ ମେସିନ୍ରେ କେମିତି ଭୋଟ ଦିଆଯାଏ, ଲୋକମାନେ ଜାଣିବା ଦରକାର। ଦେଖନ୍ତୁ, ଆଜି ଗୋଟେ ଖୁସି ଖବର ଯେ ଆମର 2024 ସାଧାରଣ ନିର୍ବାଚନର ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି, ସେଇ ପରିପ୍ରେକ୍ଷୀରେ ଆମର ଡ୍ରାଫ୍ଟ ପବ୍ଲିକେସନ୍, ଯେଉଁ ଫାଇନାଲ ପବ୍ଲିକେସନ୍ ଇଲେକ୍ଟୋରାଲ 5 ଜାନୁଆରୀରେ ଅଲରେଡ଼ି ପବ୍ଲିକେସନ୍ ହୋଇଯାଇଛି। ଏବଂ ଆମର ଯେଉଁ ସାଧାରଣ ନିର୍ବାଚନ ନିମନ୍ତେ ଆଉ ଗୋଟେ ହେଲା ନିର୍ବାଚନ ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାର ପ୍ରଥମ ପର୍ଯ୍ୟାୟ ହେଉଛି ଲୋକମାନେ ସଚେତନତା ଦରକାର। ପ୍ରତ୍ୟେକ ନାଗରିକମାନେ କିଭଳି ସଚେତନ ହେବେ। ଆମର ଯେଉଁ ପୁରୀରେ ଯେଉଁ ଫାଇନାଲ ପବ୍ଲିକେସନ୍ ପରେ 13,90,282 ଜଣ ଭୋଟର ଅଛନ୍ତି, ସେମାନଙ୍କୁ ଆମେ ସଚେତନ କରିବା ଆମର ଆବଶ୍ୟକ ରହିଛି। ଛଅଟି ନିର୍ବାଚନ ମଣ୍ଡଳୀରେ ଆମର ପ୍ରତ୍ୟେକ ଜାଗାରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଜିର ଏକ ଏ ରଥ, ସଚେତନତା ରଥ ସବୁଆଡ଼େ ବୁଲିବ। ଜିଲ୍ଲା ସଦର ମହକୁମାରେ ଆଜି ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ମୋ ସହିତ ଆମର ଉପଜିଲ୍ଲାପାଳ, ଯିଏକି ଇଲେକ୍ଟୋରାଲ ରେଜିଷ୍ଟ୍ରେସନ ଅଫିସର ଅଛନ୍ତି, ଏବଂ ଡେପୁଟି କଲେକ୍ଟର ଆମର ଅଛନ୍ତି। ଆମେ ସମସ୍ତେ ମିଶିକିରି ଏହି କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ନିର୍ଦ୍ଦେଶ ଏବଂ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଚାଲିବ। ଜିଲ୍ଲାରେ ସେ ହେଉଛନ୍ତି ନିର୍ବାଚନ ଅଧିକାରୀ ଏବଂ ପ୍ରତ୍ୟେକ ବ୍ଲକର, ପ୍ରତ୍ୟେକ ପଞ୍ଚାୟତର, ପ୍ରତ୍ୟେକ ଗାଁରେ ବୁଲିବ। ଆମର 1593ଟି ପୁରୁଣା ବୁଥ ଥିଲା ଏବଂ ତା ସହିତ ପାଞ୍ଚଟି ନୂଆ ବୁଥ ଆସିଲା, ତ 1598ଟି ବୁଥ ରହିଛି। ପ୍ରତ୍ୟେକ ବୁଥକୁ ଯିବ, ପ୍ରତ୍ୟେକ ଗାଁକୁ ଯିବ। ଆମର 1722ଟି ରେଭିନ୍ୟୁ ମୌଜାକୁ ମଧ୍ୟ ଏଇ ରଥ ବୁଲିବ। ଲୋକମାନେ ଜାଣିବେ ଏବଂ ପ୍ରତ୍ୟେକ ଜାଗାରେ ଇଭିଏମ୍ ଯେଉଁ ରହୁଛି, ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍, ଲୋକ ଏପରି କେମିତି ଭୋଟ ଦିଆହେବ। ଯେଉଁ ନୂଆ ଭୋଟର କିଛି ଜଏନ୍ କରିଛନ୍ତି, ଧରନ୍ତୁ ଏଇ ବର୍ଷ ଆମର 1.26 ହଜାର ପାଖାପାଖି ନୂଆ ଭୋଟର ଆଡ଼୍ ହେଇଛନ୍ତି, ସେମାନେ ଜାଣିନାହାନ୍ତି। ତେଣୁ ଅପରେସନ କେମିତି ହେଉଛି, ଇଭିଏମ୍ ମେସିନ୍ କ'ଣ, ଇଭିଏମ୍ ମେସିନ୍ରେ କେମିତି ଭୋଟ ଦିଆଯାଏ, ଲୋକମାନେ ଜାଣିବା ଦରକାର। ପିଲା ଯେଉଁମାନେ ନୂତନ ଭାବରେ ଭୋଟରେ ଜଏନ୍ କରିଛନ୍ତି ବା ତାଙ୍କର ଇଲେକ୍ଟ୍ରାଲ ତାଲିକାରେ ତାଙ୍କର ଯୋଗ ହେଇଛି, ସେମାନେ ଜାଣିବା ଦରକାର। ତେଣୁ ଏ ପ୍ରକାର କାର୍ଯ୍ୟକ୍ରମ, ସଚେତନ କାର୍ଯ୍ୟକ୍ରମ ଆବଶ୍ୟକତା ରହିଛି ଏବଂ ଇସିଆଇଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ରାଜ୍ୟର ଯେଉଁ ଚିଫ୍ ଇଲେକ୍ଟ୍ରାଲ ଅଫିସର, ସିଇଓଙ୍କ ପରାମର୍ଶ କ୍ରମେ ଏ କାର୍ଯ୍ୟକ୍ରମ ଚାଲିବ। ଆମେ ଆଜି ତାରିଖରେ ଏଇ ଶୁଭ ଅବସରରେ ଆମର ମୁଁ ଏବଂ ଆମ ଉପଜିଲ୍ଲାପାଳ ଉଭୟ ମିଶି ଏହି ଶୁଭ ରଥକୁ ଆମେ ଆଜି ତାକୁ ଆରମ୍ଭ କରିଛୁ। ଏହି କାର୍ଯ୍ୟକ୍ରମ ବର୍ତ୍ତମାନ ପୁରୀର ସବୁ ବ୍ଲକ, ସବୁ ପଞ୍ଚାୟତ, ସବୁ ଗାଁ ଗାଁ ବୁଲିବ ଏବଂ ତା ସହିତ ପୁରୀର ହେଡ଼କ୍ୱାର୍ଟର ଆମର ତିନିଟି ଇଭିଏମ୍ ଡେମନଷ୍ଟ୍ରେସନ ସେଣ୍ଟର ରହିଛି। ଗୋଟେ ରହୁଛି ଆମର ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ ଏବଂ ଡିଆରଡିଏ ଏବଂ ସବ୍ କଲେକ୍ଟର ଅଫିସରେ ମଧ୍ୟ ରହୁଛି। ଲୋକମାନେ ଯେଉଁମାନେ ଜାଣିପାରିବେନି, ତାମାନେ ତାଙ୍କ ପାଇଁ ମଧ୍ୟ ଏଇଟା ହେଉଛି ପରାଣ୍ଟ ଇଭିଏମ୍ ଡେମନଷ୍ଟ୍ରେସନ ସେଣ୍ଟର। ଏଠି ମଧ୍ୟ ସେ ପ୍ରକାର ସଚେତନତା କାର୍ଯ୍ୟକ୍ରମ ରହିବ। ଆପଣମାନଙ୍କ ମାଧ୍ୟମରେ ନିବେଦନ ରଖିବୁ, ଯେଉଁ ଆମର 13,90,282 ଜଣ ଭୋଟର ଅଛନ୍ତି, ନୂତନ ଭାବରେ ଯେଉଁ ଭୋଟର ଅଛନ୍ତି, 26,000 ଉର୍ଦ୍ଧ୍ୱ ଭୋଟର, ସେମାନେ ସମସ୍ତେ ଏ କାର୍ଯ୍ୟକ୍ରମ ଭଲ ଭାବରେ ଜାଣନ୍ତୁ। ଯେତେବେଳେ 2019ରେ ଆମର ଇଭିଏମ୍ ମେସିନ୍ ସହିତ ଆମର ଭିଭିପାଟ୍ ଯେଉଁଟା ରହିଛି ସଂଯୋଗୀକରଣ, ଯେଉଁଟା ଆମର ସୁପ୍ରିମକୋର୍ଟ ନିର୍ଦ୍ଦେଶ କ୍ରମେ ଭିଭିପାଟ୍ରେ କ'ଣ କେମିତି କାହାକୁ ଭୋଟ ଦେଲେ, କେଉଁ କିଏ ଭୋଟ କେତେ ନମ୍ବର କିଏ ପାଉଛନ୍ତି, ଆମର ଗୋଟେ ଡମି ବାଲାଟ ପେପର ମଧ୍ୟ ତାକୁ ମଧ୍ୟ ଟେଷ୍ଟିଂ କରାଯିବ। ଏଇଟା ଡିଟେଲ୍ସ ଆମର ସବୁ ବିଡ଼ିଓ ମାନଙ୍କୁ ଆମେ ନିର୍ଦ୍ଦେଶ ଦିଆଯାଇଛି ଏବଂ ସବୁ ବିଡ଼ିଓ ମାନେ ଏଥିରେ ସଚେତନ ଅଛନ୍ତି। ସମସ୍ତେ ଏଇ ଆପଣଙ୍କ ମାନଙ୍କ ମାଧ୍ୟମରେ ଲୋକମାନେ ଜାଣିଲେ ନିଶ୍ଚିନ୍ତ ଭାବରେ ଏକ ମୁକ୍ତ, ଅବାଧ, ନିରପେକ୍ଷ ପରିଚାଳନା ହୋଇପାରିବ।